ହଂସିତା ଘରେ ରେଡ୍। ଆଜ୍ଞା। Z1 ଭିତରେ। ଆଜ୍ଞା।
କୁ ନେଇକି ଛାନଭିନ କରାଯାଉଛି ଏବଂ ତା ସହିତ ଆୟକର ବିଭାଗ ମଧ୍ୟ ଏ ଘଟଣାରେ ତଦନ୍ତକୁ ବ୍ୟାପକ କରିଛି। କାରଣ ଗତକାଲି ଯିଏ ତାଙ୍କର ସ୍ୱାମୀ ଥିଲେ, ଯଦି ଦେଖିବେ, ଗିରଫ କରାଯାଇଥିଲା ଖଣ୍ଡଗିରି ଅଞ୍ଚଳରୁ ଠାବ କରାଯାଇଥିଲା ଯେ ଗଞ୍ଜାମ ବେଲଗୁଣ୍ଠାର ଯେ ସରୋଜ ରହିଛନ୍ତି, ସରୋଜ ସାହୁ, ତାଙ୍କୁ କିଭଳି ଭାବରେ ସେ ଏ ଯୋଉ ମାଲିକାନା ରହିଛି ବା ହଂସିତାଙ୍କର କ୍ରାଇମ୍ ପାର୍ଟନର ସାଜିଥିଲେ। ବୟସ ଅଧିକ ହୋଇଥିଲା, କିନ୍ତୁ କୋଟି କୋଟି ଟଙ୍କା ଏକାଠି କରୁଥିଲେ। ଯେତେ ଟଙ୍କା ସେ ଠୁଳ କରୁଥିଲେ, ସେ ସବୁର ମାଲିକାନା ତାଙ୍କ ପାଖକୁ ଯାଉଥିଲା। ଏଭଳିକି କିଛି ବେନାମୀ ସମ୍ପତ୍ତିର ମଧ୍ୟ ସେ ମାଲିକ ହୋଇଥିଲେ। ଜଣେ ମଦ ମାଫିଆ ଗଞ୍ଜାମ ଅଞ୍ଚଳର ସରୋଜ ସାହୁ, ଯାହାକୁ କାବୁ କରିବା ପରେ ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଥିଲା। ଆଡଭୋକେଟ୍ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆସିକି ଏ ଜାଗାରେ ପହଞ୍ଚିଛନ୍ତି। ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଯେହେତୁ ତଦନ୍ତକୁ ବ୍ୟାପକ କରାଯାଇଛି ଏବଂ କରିକି ଯୋଉମାନେ ଅଫିସର ରହିଛନ୍ତି, ପଚାରି ବୁଝିବା ଆମେ ଯେ କଣ ହେଇଛି। ହଁ, କଣ ହେଇଛି ଭାଇ, କଣ କହିବେ କି ଟିକେ? କଣ କହିବେ କି?
ଆରେ, ବୁମଟା ଲଗା।
ଭାଇ, ଟିକେ କୁହନ୍ତୁ ଭାଇ, ଟିକେ କହିବେ କି ଇଏ ଆପଣ?
କିଏ ଫସିଲା କୁହ? କିଏ ଫସିଲା କୁହ? କିଏ ଫସିଲା କୁହ ହଂସିତା?
କଣ କହିବେ?
ହ୍ୟାଲୋ, ପ୍ଲେ କର।
ପହଞ୍ଚିଛନ୍ତି। ଅନିଲଙ୍କର ଏ ହେଉଛି exclusive ଚିତ୍ର। ଆପଣ ଦେଖିବେ।
ସେପଟକୁ ଯାଅ, ତଳ ତକ ନେଇକି ଯାଉଛନ୍ତି।